ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ଚାରିଆଡ଼େ ଚର୍ଚ୍ଚା ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ 3500 ଟଙ୍କା, କିନ୍ତୁ କେହି କହୁନାହାନ୍ତି କେବେ ମିଳିବ ଏହି ବର୍ଦ୍ଧିତ ରାଶି। ସେଥିପାଇଁ ଆଜିର ଖାସ୍ ଭିଡ଼ିଓରେ କଥା ହେବା କେବେ ମିଳିବ ଏହି ବର୍ଦ୍ଧିତ ଟଙ୍କା ଆଉ କାହାକୁ ମିଳିବ ଏହି ବର୍ଦ୍ଧିତ ମଧୁବାବୁ ପେନ୍ସନ୍ ଟଙ୍କା, ସେ ବିଷୟରେ ଖୋଲାଖୋଲି କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଏହି ଛୋଟ ଅପଡେଟଟି ସହଜରେ ପାଇଯିବେ। ଆପଣମାନେ ଜାଣିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା କାହାକୁ ମିଳେ। ତଥାପି ମୁଁ ଆଉ ଥରେ ଆପଣଙ୍କୁ କଥା ହେଉଛି ଯେ ମଧୁବାବୁ ପେନ୍ସନ୍ ଯୋଜନା କାହାକୁ ମିଳେ। ମଧୁବାବୁ ପେନ୍ସନ୍ ଯୋଜନା ସିନିୟର ସିଟିଜେନ୍, ଅର୍ଥାତ୍ 60 ବର୍ଷରୁ ଅଧିକ, 80 ବର୍ଷରୁ କମ୍, ସେମାନଙ୍କୁ ମିଳେ। ଆଉ ରହିଛି ୱିଡୋ ଓମେନ୍, ଅର୍ଥାତ୍ ବିଧବା ନାରୀଙ୍କୁ ମିଳେ। ଯାହାର ସ୍ୱାମୀ ମରିଯାଇଥାଏ, ତାଙ୍କର ବିଧବା ନାରୀଙ୍କୁ ମିଳେ। ତା ସହିତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଶାରୀରିକ ଅକ୍ଷମତା ଯେଉଁ ରହୁଛନ୍ତି, ସେମାନଙ୍କୁ ମିଳେ ମଧୁବାବୁ ପେନ୍ସନ୍ ଯୋଜନା। ତାପରେ ରହୁଛି ଆବାଣ୍ଡେଣ୍ଡ ଓମେନ୍, ସ୍ୱାମୀ ପରିତ୍ୟକ୍ତା ନାରୀଙ୍କୁ ମିଳେ। ତାପରେ ରହୁଛି ସୁପର ସିନିୟର ସିଟିଜେନ୍, ଅର୍ଥାତ୍ 80 ବର୍ଷରୁ ଅଧିକା ଯେଉଁ ରହୁଛନ୍ତି, ସେମାନଙ୍କୁ ସୁପର ସିନିୟର ସିଟିଜେନ୍ କୁହାଯାଏ। ସେମାନଙ୍କୁ ବି ମଧୁବାବୁ ପେନ୍ସନ୍ ଯୋଜନା ମିଳେ। ତ ଏବେ ଆମେ ଜାଣିନେବା ମଧୁବାବୁ ପେନ୍ସନ୍ ଯୋଜନାକୁ ଏଥର ବଜେଟରେ କେତେ ଟଙ୍କା ମିଳିଛି। 2024-25 ବଜେଟରେ ଏହି ଯୋଜନାକୁ ଏହି ବର୍ଷ ପାଇଁ ଅଧିକ ସେବା କରିବାକୁ ଘୋଷଣା କରାଯାଇଥିଲା। ବୃଦ୍ଧ ଏବଂ ଭିନ୍ନକ୍ଷମ ପାଇଁ ମାସିକ ପେନ୍ସନକୁ 3500 ଟଙ୍କାକୁ ବୃଦ୍ଧି କରାଯାଇ ପେନ୍ସନ୍ ଯୋଜନା ପାଇଁ 7600 କୋଟି ଟଙ୍କା ପ୍ରଦାନ କରାଯାଇଛି। ଅର୍ଥାତ୍ ଏଇଥର ଖାସ୍ କରି 2024-25 ବଜେଟରେ ପେନ୍ସନ୍କୁ 3500 କରିବା ପାଇଁ ଆପଣଙ୍କର 7600 ଟଙ୍କା ଅଧିକା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଓଡ଼ିଶାର ରାଜ୍ୟ ନୂତନ ବଜେଟ୍ 2024-25ରେ 4487 କୋଟି ଟଙ୍କା ରହିଛି। ମଧୁବାବୁ ପେନ୍ସନ୍ ଯୋଜନା ସମେତ ବିଭିନ୍ନ ସାମାଜିକ ସୁରକ୍ଷା ପେନ୍ସନ୍ ସ୍କିମ୍ ଅନ୍ତର୍ଗତ ହିତାଧିକାରୀଙ୍କୁ ସହାୟତା କରିବା ପାଇଁ 4487 କୋଟି ଟଙ୍କା ବଣ୍ଟନ ହେଇଛି। ତ ଆମେ ତା ପୂର୍ବରୁ ଜାଣିଲେ ଯେ ବୃଦ୍ଧ ଆଉ ରହୁଛନ୍ତି ଯେଉଁ ଭିନ୍ନକ୍ଷମ, ସେମାନଙ୍କ ପାଇଁ 3500 ଟଙ୍କା ପାଇଁ 7600 ଟଙ୍କା ଅଧିକ ପ୍ରଦାନ କରାଯାଇଛି। ତ ଏବେ ଆମେ ଜାଣିନେବା ମଧୁବାବୁ ପେନ୍ସନ୍ ଯେଉଁ ଯୋଜନା ରହୁଛି, ବର୍ଦ୍ଧିତ ରାଶି କାହାକୁ ମିଳିବ। ତ ମଧୁବାବୁ ପେନ୍ସନ୍ କାହାକୁ ମିଳିବ ବର୍ଦ୍ଧିତ ରାଶି? ତ ନୂତନ ଓଡ଼ିଶା ବଜେଟ୍ ଅନୁଯାୟୀ ମଧୁବାବୁ ପେନ୍ସନ୍ ଯୋଜନା ବର୍ତ୍ତମାନ 80 ବର୍ଷରୁ ଅଧିକ ଓ 80%ରୁ ଅଧିକ ଭିନ୍ନକ୍ଷମ ମାସକୁ 3500 ଟଙ୍କା ପ୍ରଦାନ କରାଯାଏ। ଅର୍ଥାତ୍ ଯାହାର ବର୍ଷ ଅର୍ଥାତ୍ ବୟସ 80 ବର୍ଷରୁ ଅଧିକ, ଅର୍ଥାତ୍ ସୁପର ସିନିୟର ସିଟିଜେନ୍ ଏବଂ 80% ରହୁଛି ହ୍ୟାଣ୍ଡିକ୍ୟାପ୍ଟରୁ ଅଧିକ, ସେମାନଙ୍କୁ ମାସିକ ମିଳିବ 3500 ଟଙ୍କା। ସମସ୍ତଙ୍କୁ ମିଳିବ ନାହିଁ। ଆଗରୁ 80 ବର୍ଷରୁ ଅଧିକ ବୃଦ୍ଧ ଭିନ୍ନକ୍ଷମକୁ ମାସକୁ 1200 ଟଙ୍କା ମିଳୁଥିଲା। କେତେ ଟଙ୍କା ମିଳୁଥିଲା? 1200 ଟଙ୍କା। ତା ସହିତ 60ରୁ 80 ବର୍ଷ ଅର୍ଥାତ୍ ସିନିୟର ସିଟିଜେନ୍ ଆଉ ୱିଡୋ ଓମେନ୍କୁ ଆପଣଙ୍କର ମିଳୁଥିଲା 1000 ଟଙ୍କା ଆଉ ପରିତ୍ୟକ୍ତ ନାରୀକୁ ବି 1000 ଟଙ୍କା ମିଳୁଥିଲା। ତ ନୂତନ ବଜେଟ୍ ଅନୁସାରେ ଆପଣଙ୍କର 80 ବର୍ଷରୁ ଯାହାର ଅଧିକା ଏଜ୍ ରହୁଛି, ତ ସେମାନଙ୍କର 3500 ଟଙ୍କା ମିଳିବ। ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, 80%ରୁ ଅଧିକ ତାଙ୍କର ଶାରୀରିକ ଅକ୍ଷମତା ରହୁଛି, ସେମାନଙ୍କୁ ମିଳିବ 3500 ଟଙ୍କା। ତ ଆଗରୁ ଏଇଟା ଆପଣଙ୍କର ମିଳୁଥିଲା 1200 ଟଙ୍କା, ଏବେ ଆପଣଙ୍କର 3500 ଟଙ୍କା ମିଳିବ। ତ ଆପଣଙ୍କର 2300 ଟଙ୍କା ହାଇକ୍ ହେଇଛି, 2300 ଟଙ୍କା। ତ ବଡ଼ ଆମାଉଣ୍ଟ, ତ 2300 ଟଙ୍କା ହାଇକ୍ ହେଇଛି। ସେଇଭଳି ଆପଣଙ୍କର 60ରୁ ଯେଉଁ 80 ବର୍ଷ ରହୁଛନ୍ତି, ସେମାନଙ୍କର କିଛି ଏଥର ବଢ଼ିନାହିଁ। ତ ସେଥିପାଇଁ ନବୀନ ପଟ୍ଟନାୟକ ଗୋଟେ ଆନାଉନ୍ସ କରିଥିଲେ କି 16 ଅଗଷ୍ଟ ପାଖରୁ ଆନ୍ଦୋଳନ କରିବେ। ସେଟା ତ ସେ କରିସାରିଛନ୍ତି। ତ ଆଗକୁ ଦେଖିବାର କ'ଣ ହେଉଛି। ତାପରେ ହେଉଛି ଲାଷ୍ଟ not the list, ଅର୍ଥାତ୍ କେବେ ମିଳିବ ବର୍ଦ୍ଧିତ ରାଶି ମଧୁବାବୁ ପେନ୍ସନ୍ ଯୋଜନାର ଟଙ୍କା। ତ ସବୁଆଡ଼େ ଆପଣମାନେ ଜାଣିଛନ୍ତି ଯେ ଏଇମାନଙ୍କୁ ମିଳିବ, 80 ବର୍ଷରୁ ଅଧିକ, 80% ହ୍ୟାଣ୍ଡିକ୍ୟାପ୍ଟକୁ ମିଳିବ। ତ କେବେ ମିଳିବ ସେଟା କେହି କହୁନାହାନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେବେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁ ବର୍ଦ୍ଧିତ ରାଶିଟି ମିଳିବ। ତ ଏନେଇ ଆପଣଙ୍କର କୌଣସି ଅପଡ଼େଟ୍ ତ ଆସିନାହିଁ, ତ ତଥାପି ମୁଁ ଆପଣଙ୍କୁ ସେୟାର କରିଦେଉଛି ଯେ ଜାନୁଆରୀରୁ ଅଗଷ୍ଟ ଭିତରେ ଆଉ ଆସିବ ନାହିଁ, କାରଣ ବର୍ତ୍ତମାନ ତ ଅଗଷ୍ଟ ମାସର ଚାଲୁଛି। ତ ଅଗଷ୍ଟ ମାସରଟା ଆସିସାରିଲାଣି, ତ ଆପଣଙ୍କର ଅଗଷ୍ଟ ମାସ ତ ଆଉ ମିଳିବ ନାହିଁ। ତାପରେ ହେଉଛି ଅଗଷ୍ଟ, ଅଗଷ୍ଟରେ ବି ମିଳିବନି। ସେପ୍ଟେମ୍ବର, ମେ ବି ସେପ୍ଟେମ୍ବରରେ ମିଳିପାରେ, ନଚେତ ଆପଣଙ୍କର ଅକ୍ଟୋବର ବି ମିଳିପାରେ, ନଭେମ୍ବର ବି ମିଳିପାରେ, ଡିସେମ୍ବର ବି ମିଳିପାରେ, ନଚେତ ଆପଣଙ୍କର ଜାନୁଆରୀ 2025 ଅନୱାର୍ଡ଼, ଅର୍ଥାତ୍ 2025 ପରେ ମଧ୍ୟ ଆପଣଙ୍କର ମିଳିପାରେ। ସେଥିପାଇଁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ। କିନ୍ତୁ ଆମର କେତେ ୟୁଟ୍ୟୁବ୍ ଭାଇ ଅଛନ୍ତି କି ସେ ଆପଣଙ୍କୁ କହୁଛନ୍ତି ଯେ ଏଇ ଡେଟ୍ରେ ଆପଣଙ୍କର ଅଗଷ୍ଟ ମାସରେ ମିଳିବ। ତ ଅଗଷ୍ଟ ମାସ ତ ହେଇଗଲା, ଆପଣ ତାଙ୍କ କମେଣ୍ଟ କରନ୍ତୁ କି ଅଗଷ୍ଟ ମାସ ତ ହେଇଗଲା, କାହିଁକି ଏବେ ମିଳୁନି? ଆକ୍ଚୁଆଲ କଥା ହେଲା ଅଫିସିଆଲ କିଛି ଆନାଉନ୍ସମେଣ୍ଟ ହେଇନାହିଁ। ସେପ୍ଟେମ୍ବର ଆସିବ କି ଅକ୍ଟୋବର ଆସିବ କି ନଭେମ୍ବର ଆସିବ କି ଡିସେମ୍ବର ଆସିବ କି 2025ରେ ଆସିବ। ସେ ପର୍ଯ୍ୟନ୍ତ କିଛି ଆନାଉନ୍ସ ହେଇନାହିଁ। ଯେତେବେଳେ ଆପଣଙ୍କର ଆନାଉନ୍ସ ହେବ, ମୁଁ ଆପଣଙ୍କୁ ଫାଷ୍ଟ ହିଁ କହିବି। ସେଥିପାଇଁ ଟେନସନ୍ ନେବାର କୌଣସି କାରଣ ନାହିଁ। ମଧୁବାବୁ ପେନ୍ସନ୍ ଯୋଜନାରେ ଅଧିକା କିଛି ଜାଣିବା ପାଇଁ, ଭବିଷ୍ୟତରେ ଆପଣଙ୍କର ଅପଡ଼େଟ୍ ଜାଣିବା ପାଇଁ ଯେ କେବେ ଆପଣଙ୍କର ମଧୁବାବୁ ଯୋଜନାର ବର୍ଦ୍ଧିତ ରାଶିଟି ମିଳିବ ପେନ୍ସନ୍ରେ, ତ ସେଇଟା ଆପଣ ଜାଣିପାରିବେ। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଲାଲ କରିଦିଅନ୍ତୁ, ଯାହାଫଳରେ ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ରାଶି କେବେ ମିଳିବ, ସେ ବିଷୟରେ ଆପଣ ଜାଣିପାରିବେ, ସଠିକତା ଜାଣିପାରିବେ। ତା ଛଡ଼ା ଆପଣ ସବୁବେଳେ ଟିଭିରେ ନ୍ୟୁଜ୍ ଚ୍ୟାନେଲ୍ଟି ଦେଖନ୍ତୁ ଯେ ସେଠାରେ ବି ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ରାଶି କେବେ ମିଳିବ, ସେଟା ଜାଣିପାରିବେ। ତା ସହିତ ଆପଣଙ୍କର ଲୋକାଲ ଯେଉଁ ରହୁଛି ଗ୍ରାମ ପଞ୍ଚାୟତଙ୍କ ସରପଞ୍ଚ, ବୁଝାବୁଝି କରନ୍ତୁ ତାଙ୍କଠୁ କି କେବେ ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ରାଶି ମିଳିବ, ତ ସେଟା ଆପଣ ଜାଣିପାରିବେ। ବୃଥାରେ ଆପଣ ଫେକ୍ ୟୁଟ୍ୟୁବରଙ୍କ ଦେଖିଲେ, ସେ ଭୁଲ ନ୍ୟୁଜ୍ ଦେଉଛନ୍ତି, ଆପଣ ସେଠି ନେଉଛନ୍ତି, ପୁଳେ ପୁଳେ ଭ୍ୟୁ ଦେଇ ଦେଉଛନ୍ତି, ତା ଛଡ଼ା କିଛି ନୁହଁ। ସେମାନେ ଆପଣଙ୍କୁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଆପଣ ମୁଁ କହୁଛି କି ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, କାରଣ ଆମେ ଆପଣଙ୍କୁ ସଠିକ୍ ନ୍ୟୁଜ୍ ଦେଉଛୁ। କୌଣସି ଫେକ୍ ନ୍ୟୁଜ୍ ଏଠାରେ ପ୍ରକାଶ କରାଯାଏ ନାହିଁ। ତ ଆପଣଙ୍କୁ ସଠିକ୍ ନିର୍ଭୁଲ କରିବା ପାଇଁ ମୋର ବଡ଼ ସଂକଳ୍ପ କି ଆପଣ ସଠିକ୍ ନ୍ୟୁଜ୍ ପାଇବେ, ଯାହାଫଳରେ ଆପଣ ଠିକ୍ ଜାଗାରେ ଠିକ୍ କାମ ୟୁଜ୍ କରିପାରିବେ। ତ ଏହା ଥିଲା ମଧୁବାବୁ ପେନ୍ସନ୍ ଯୋଜନାର ଛୋଟ ଅପଡେଟ୍, ଅର୍ଥାତ୍ ଆପଣଙ୍କର କେବେ ମିଳିବ ମଧୁବାବୁ ଯୋଜନାର ବର୍ଦ୍ଧିତ ରାଶି, ସେ ବିଷୟରେ ଆପଣ ଡିଟେଲ୍ସ ପୁରା କ୍ଲିୟର ହେଇଗଲେ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.